କେମିତି ପୋଲିସକୁ ଚକମା ଦେଇ ରାଜ୍ୟ ଓ ବାହାରେ ଆତ୍ମଗୋପନ କରିଥିଲେ ଶର୍ମିଷ୍ଠା ରାଉତ। ଜେରା ବେଳେ କ୍ରାଇମବ୍ରାଞ୍ଚ ନିକଟରେ ଗୋଟି ଗୋଟି କରି ସେ କହିଛନ୍ତି, ବାରମ୍ବାର ଜାଗା ଓ ସିମ୍ କାର୍ଡ ବଦଳାଉଥିଲେ। ଜାଣିଶୁଣି ନିଜ ମୋବାଇଲ ଭୁବନେଶ୍ୱର ଘରେ ଛାଡ଼ି ଯାଇଥିଲେ। ଗିରଫଦାରୀ ଏଡ଼ାଇବାକୁ ମୋବାଇଲ ସାଙ୍ଗରେ ନେଇନଥିଲେ ଶର୍ମିଷ୍ଠା। ଭଦ୍ରକ ଆଗରପଡ଼ାରେ ନୂଆ ସିମ୍ କିଣିଥିଲେ। ପରେ କୋଲକାତାରେ ଦୁଇଟି ସିମ୍ ବି କିଣିଥିଲେ। ଫେବୃଆରୀ 7ରୁ 10 ଯାଏ କାଳିଆପାଣି ଶାଶୁ ଘରେ ଥିଲେ ଶର୍ମିଷ୍ଠା। 10 ତାରିଖରେ ଭଦ୍ରକ ଜିଲ୍ଲାରେ ନିଜ ନଣନ୍ଦଙ୍କ ଘରେ ରହିଥିଲେ। 13 ତାରିଖରେ ବାଲେଶ୍ୱର ଯାଇଥିଲେ। ସେଠୁ ଯାଇଥିଲେ କୋଲକାତା। କୋଲକାତାରୁ ପୁଣି ଦୁଇଟି ନୂଆ ସିମ୍ କାର୍ଡ କିଣିଥିଲେ ଶର୍ମିଷ୍ଠା। 14ରେ ନଦିଆ ଜିଲ୍ଲାର କଲ୍ୟାଣୀରେ ରହିଥିଲେ। ଟଙ୍କା ସରିଯିବାରୁ ଓଡ଼ିଶା ଫେରୁଥିବା ବେଳେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଯେଉଁ ତଥ୍ୟଗୁଡ଼ିକ ମିଳୁଛି, ଧୀରେ ଧୀରେ କୁହାଯାଇପାରିବ ଶର୍ମିଷ୍ଠା କିଭଳି ଭାବରେ କେମିତି କେଉଁଠି ଆତ୍ମଗୋପନ କରିଥିଲେ ଏବଂ ନିଜକୁ ଆତ୍ମଗୋପନ କରିବା ପାଇଁ କେମିତି ସକ୍ଷମ ହୋଇପାରିଥିଲେ, ଯେମିତି ସିମ୍ କାର୍ଡ ବଦଳାଉଥିଲେ, ଏସବୁ ତଥ୍ୟ ଧୀରେ ଧୀରେ ଆଗକୁ ଆସିବ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା ଅଧିକ ଘନୀଭୂତ ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆଜି ଜେରା କରିଛି, ମୁହାଁମୁହିଁ ଜେରା କରିଛି ନିରଞ୍ଜନ ଆଉ ଶର୍ମିଷ୍ଠାଙ୍କ ସହିତ। ଏଇ ଜେରା ସମୟରେ ଶର୍ମିଷ୍ଠାଙ୍କର ଫେରାର କାହାଣୀ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ କିଭଳି ସେ ଫେରାର ହୋଇଥିଲେ, ସେ ଯେଉଁଭଳି ଭାବରେ ସିମ୍ କାର୍ଡ ବଦଳାଉଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ତାଙ୍କର ନିଜର ଯୋଉ ମୋବାଇଲ ଫୋନ ତାଙ୍କର ଭୁବନେଶ୍ୱର ସ୍ଥିତ ସ୍କାଇ ଟାୱାର ଯୋଉ ଫ୍ଲାଟ ରହିଛି, ସେଠାରେ ହିଁ ଛାଡି ଯାଇଥିଲେ ପୋଲିସକୁ ଚକମା ଦେବା ପାଇଁ। ପରବର୍ତ୍ତୀ ସମୟରେ ସେ ନୂଆ ସିମ୍ କାର୍ଡ କିଣିଥିଲେ। ଯେଉଁଭଳି ଭାବରେ ଅଗରପଡାରେ ନୂଆ ସିମ୍ କାର୍ଡ କିଣିଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ସେ କୋଲକାତାରେ ମଧ୍ୟ ସିମ୍ କାର୍ଡ ମଧ୍ୟ କିଣିଥିଲେ। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ଶର୍ମିଷ୍ଠା ଭୁବନେଶ୍ୱରରୁ କୁଆଡେ କୁଆଡେ ଯାଇଥିଲେ। ଭୁବନେଶ୍ୱରରୁ ସେ 7 ତାରିଖ ଦିନ ଝୁନାଙ୍କ ସହିତ ତାଙ୍କର ଯୋଉ ଶାଶୁଘର ରହିଛି ସେଠାକୁ ଯାଇଥିଲେ। କାଳିଆପାଣି ଅଞ୍ଚଳରେ ରାତି 11ଟା ସମୟରେ ପହଞ୍ଚିଥିଲେ। ତାପରେ ସେ ତାଙ୍କର ଯୋଉ ଶାଶୁଙ୍କ ସହିତ 3 ଦିନ ରହିଥିଲେ ଆଉ ସେଠାରେ କିଛି ଯୋଉ ତାଙ୍କର ସ୍ୱାମୀ ଯୋଉ ଦୂରରେ ରହିଛନ୍ତି ଦିଲ୍ଲୀରେ, ତାଙ୍କୁ ଏକାଠି ହେବା ପାଇଁ ବା ରିୟୁନାଇଟ ହେବା ପାଇଁ ସେ 3 ଦିନ ଧରି ପୂଜା କରିଥିବା ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କର ମଦର ଇନ୍ ଲଙ୍କ ସହିତ, ଶାଶୁଙ୍କ ସହିତ ସେଠାରୁ ଅଗରପଡା ଯାଇଥିଲେ। ସେଠାରେ ତାଙ୍କର ପୁରୁଷଣ୍ଡ ଗାଁରେ ଯୋଉ ଭଦ୍ରକ ଜିଲ୍ଲାରେ ରହିଛି, ତାଙ୍କର ଯୋଉ ନଣନ୍ଦ ରହିଛନ୍ତି, ସେଠାରେ ମଧ୍ୟ 3 ଦିନ ରହିଥିଲେ। ତାପରେ 13 ତାରିଖରେ 2ଟା 50ରେ ଅପରାହ୍ନରେ ସେ କୁପାରୀ ବସଷ୍ଟାଣ୍ଡକୁ ଯାଇଥିଲେ। ସେଠାରୁ ପୁଣି ବାଲେଶ୍ୱରକୁ ଯାଇଥିଲେ। ସେ ଗୋଟେ ସେଠାରୁ ପୁଣି ଟ୍ରେନରେ କଲକାତା ଯାଇଥିଲେ। ପୋଲିସକୁ ବଢେଇବା ପାଇଁ, ଚକମା ଦେବା ପାଇଁ ସେ ସବୁବେଳେ ଜାଗା ପରିବର୍ତ୍ତନ କରୁଥିଲେ। କୋଲକାତାରେ 14 ତାରିଖରେ ପହଞ୍ଚିଲେ ଆଉ ତାଙ୍କ ସହିତ ପୁରା ଯୋଉ ଫେରାରରେ ତାଙ୍କ ସହିତ ଝୁନା ରହିଥିଲେ। ସେମାନେ ପୁଣି କଲ୍ୟାଣୀ ରହିଛି ଯୋଉ ନଦିଆ ଜିଲ୍ଲାର, ସେଠାକୁ ଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ ସେମାନେ ପୁଣି ମାୟାପୁରୀ ଯାଇଥିଲେ, ୱେଷ୍ଟବେଙ୍ଗଲ ଆଉ ଗୋଟେ ଜାଗାକୁ। ସେଠାରେ ଅସୀମା ଦାସ ଜଣେ ନାମକ ଜଣେ ମହିଳାଙ୍କ ସାଙ୍ଗରେ ରହିଥିଲେ, ଯିଏକି ତାଙ୍କର ଭାଇ ପରମେଶ୍ୱରଙ୍କ ସମ୍ପର୍କୀୟ। ସେଇଭଳି ଭାବରେ ପୋଲିସକୁ ଚକମା ଦେବା ପାଇଁ ବିଭିନ୍ନ ଜାଗା ସବୁ ଚେଞ୍ଜ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଜଲପାଇଗୁଡି ଗଲେ, ସେଠାରେ କିଛି ଦିନ ରହିଥିଲେ ତାଙ୍କର କାହାର ସମ୍ପର୍କୀୟଙ୍କ ସହିତ, ଚିହ୍ନା ପରିଚୟ ଲୋକଙ୍କ ସହିତ। ତାପରେ ଜଲପାଇଗୁଡିରୁ କୋଲକାତା ଆସିଥିଲେ, ସେଠାରେ କିଛି ଦିନ ମଧ୍ୟ ରହିଥିଲେ। ତାପରେ ତାଙ୍କ ପାଖରେ ଯେତେବେଳେ ଟଙ୍କା ସରିଯାଇଥିଲା, ସେ ତାଙ୍କର ପୁଣି ଥରେ ଓଡିଶାକୁ ଫେରି ଆସିଥିଲେ ଓ ପୋଲିସ ତାକୁ ମଧ୍ୟ ଧରିଥିଲା। ତେଣୁ ନିଶ୍ଚିତ ଭାବରେ ପୁରା ତାଙ୍କର ଯୋଉଭଳି ଭାବରେ ସାତିର ଦିମାଗ ଯୋଉଭଳି ଭାବରେ କରିଛନ୍ତି, ପେସାଦାର ଅପରାଧୀ ଭାବରେ ସେମାନେ ସେ ସିମ୍ ଚେଞ୍ଜ କରୁଥିଲେ, ପୋଲିସକୁ ମଧ୍ୟ ଚକମା ଦେବା ପାଇଁ ତାଙ୍କର ମୋବାଇଲକୁ ରଖିଥିଲେ ଓ ଥରକୁ ଥର ଜାଗା ପରିବର୍ତ୍ତନ କରୁଥିଲେ, ସିମ୍ ପରିବର୍ତ୍ତନ କରୁଥିଲେ, ଯାହାଫଳରେ କି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ।
ଆତ୍ମଗୋପନ କରିବା ପାଇଁ ପୁରା ଯୋଜନାବଦ୍ଧ ଭାବରେ ଆଗକୁ ବଢୁଥିଲେ ଶର୍ମିଷ୍ଠା ଏବଂ ତାଙ୍କ ସହିତ କୋଉମାନେ ରହିଥିଲେ ଏବଂ ତାଙ୍କୁ କିଏ କିଏ ସହଯୋଗ କରୁଥିଲେ, ଏସବୁ ଧୀରେ ଧୀରେ ସେ ମାମଲାର ପର୍ଦ୍ଦାଫାଶ ହେବାରେ ଲାଗିଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକ ଜେରା କରୁଛି ଶର୍ମିଷ୍ଠା, ନିରଞ୍ଜନ ଏବଂ ମୋଟାମୋଟି ଯେଉଁ ଚାରିଜଣ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ରହିଥିବାରୁ।